କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତର ଇନ୍ଦୁପୁର ଗ୍ରାମର ଅସହାୟ ଗରିବ ରଘୁନାଥ ମଲ୍ଲିକଙ୍କ ପୁଅ ପ୍ରଦୀପ କୁମାର ମଲ୍ଲିକ କରିଲୋପାଟଣା ମହାବିଦ୍ୟାଳୟରୁ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ 2020 ମସିହାରେ। କିନ୍ତୁ ଆଗକୁ ଇଞ୍ଜିନିୟରିଂ ପାଠ ପଢ଼ିବାରେ ଆଗ୍ରହ ରଖିଥିବା ପ୍ରଦୀପ ଇଞ୍ଜିନିୟରିଂ ପଢ଼ିବା ପାଇଁ ଜେଇ ମେନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 76.191 ନମ୍ବର ର୍ୟାଙ୍କରେ ଥିବା ପ୍ରକାଶ କରିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ବାପା ରଘୁନାଥ ଦାଦନ ଖଟିବାକୁ ସୁଦୂର ଗୁଜୁରାଟରେ ଦିନ ମଜୁରିଆ ଭାବରେ ଦିନରାତି କାମ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। କିନ୍ତୁ ବାପା ରଘୁନାଥ ପୁଅର ଇଞ୍ଜିନିୟରିଂ ଆଡମିସନ ପାଇଁ ଅର୍ଥ ଆବଶ୍ୟକ ହୋଇଛି, ତାହା ଦେବା ପାଇଁ କଷ୍ଟକର ହୋଇପଡ଼ୁଛି। ଯାହାକି ଡିସେମ୍ବର 3 ତାରିଖରେ ପ୍ରଦୀପର କେଉଁଝର ଜିଲ୍ଲାର ଜିସି ସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ଅର୍ଥ ନଥିବାରୁ ପ୍ରଦୀପ ନିଜ ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ପ୍ରଦୀପ ତାର ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ? ପରିତାପର ବିଷୟ ହେଇକି ଯେ ରାଜ୍ୟ ସରକାର ଗରିବ ଓ ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେସବୁ ହାସ୍ୟାସ୍ପଦ ବୋଲି ସାଧାରଣରେ ଆଲୋଚନା ହେଉଛି। ଯଦି ଜିଲ୍ଲା ପ୍ରଶାସନ ଏ ଗରିବ ଓ ଅସହାୟ ପ୍ରଦୀପକୁ ସରକାରୀ ସହାୟ ଯୋଗାଇ ଦେଲେ ଆଗାମୀ ଦିନରେ ପ୍ରଦୀପ ଜିଲ୍ଲା ତଥା ରାଜ୍ୟ ପାଇଁ କିଛି କରି ଦେଖାଇ ପାରିବେ ବୋଲି ମତ ଦେଇଛନ୍ତି ପ୍ରଦୀପ।
ସାର୍, ମୋ ନାଁ ପ୍ରଦୀପ କୁମାର ମଲ୍ଲିକ।
ଘର?
ସାର୍, ଘର ଇନ୍ଦୁପୁର।
ବାପାଙ୍କ ନାଁ?
ସାର୍, ରଘୁନାଥ ମଲ୍ଲିକ।
କ'ଣ ହେଇଛି କହିଲେ?
ସାର୍, ମୁଁ ଇଞ୍ଜିନିୟରିଂ କଲେଜ ସାର୍ ପଢ଼ିବାକୁ ଚାହୁଁଛି। ସାର୍, ଜେଇ ମେନ୍ ସାର୍ ପରୀକ୍ଷା ଦେଇଥିଲି ସାର୍, ର୍ୟାଙ୍କ ସାର୍ 76,191 ଅଛି ସାର୍। ମୋର ଆସିଛି ସାର୍ କେନ୍ଦୁଝର ଇଞ୍ଜିନିୟରିଂ କଲେଜରୁ। ସାର୍, ମୁଁ ମେକାନିକାଲ୍ ବ୍ରାଞ୍ଚ ସେଥିରେ ପାଇଛି। ଆଉ ସାର୍, ମୁଁ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ସାର୍ ସେଥିରେ ଯେହେତୁ ପ୍ରାଇସ୍ ଦେଇଛନ୍ତି ଆଡ଼ମିସନ୍ ପାଇଁ 34,950 ଟଙ୍କା, ଆଉ ସାର୍ ହଷ୍ଟେଲ୍ ଫିସ୍ ଅଲଗା ସାର୍ ଦେଇଛନ୍ତି 39,750। ସାର୍, ଏଇ ଯୋଗୁଁ ସାର୍ ଆମର କତିରୁ ଅର୍ଥ ସେ ନଥିବାରୁ ଆମେ ଆଡ଼ମିସନ୍ କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ସାର୍, ଗଭର୍ଣ୍ଣମେଣ୍ଟ କିଛି ଏବେ ସାହାଯ୍ୟ ଟିକେ କରନ୍ତେ, ତାହେଲେ ଆମେ ପଢ଼ିପାରନ୍ତୁ।
ମୋ ପୁଅ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛି। ସେ ର୍ୟାଙ୍କରେ ଅଛି ଆଉ 79,000ରେ ଅଛି। ହେଲେ ପଇସା ଅଭାବରୁ ସେ ପଢ଼ିପାରୁନି। ଆଉ ଆମର ରୋଜଗାର ହେଉଛି 2000 ଟଙ୍କା ବର୍ଷକୁ, ଆଉ ଆମେ ସେ ପଇସାରେ ଆମେ ଚଳିପାରୁନୁ। ସେଥିପାଇଁ ପଢ଼ିବା ପାଇଁ ସରକାରକୁ ସହାୟତା ମାଗୁଛୁ, ପିଲା ଆମର ପଢ଼ିବା।
ଏବେ ଯେଉଁ ଘରେ ଯେଉଁ ରହୁଛ ଚାଳ ଘରେ, ଘର ମିଳିନି?
ନାଇଁ ସାର୍, ଘର ଆମର ମିଳିନି, ଆମେ ଚାଳ ଘରେ ରହୁଛୁ।
ଘର ମିଳିନି?
ନାଇଁ ସାର୍।
କେବେ ଏ ବିଷୟରେ କାହାକୁ କହିଥିଲେ?
ନାଇଁ ସାର୍, ଆମେ ଯେଉଁ ସରକାର ଯାହା ବାହାରିଛି ଆମେ ଆପ୍ଲାଏ କରିଛୁ, କିନ୍ତୁ କିଛି ଆମକୁ ମିଳିନି ଆଜି ପର୍ଯ୍ୟନ୍ତ। ନାଇଁ।
ବର୍ତ୍ତମାନ ଦରକାର ପୁଅ ପଢ଼ିବା ପାଇଁ?
ପୁଅ ପଢ଼ିବା ପାଇଁ ପଇସା ଅଭାବରୁ ଆମେ ପଢ଼େଇ ପାରୁନୁ। ଇଞ୍ଜିନିୟରିଂ ପୁଅ ପଢ଼ିବାକୁ ଚାହୁଁଛି, ଆଉ ସେଥିପାଇଁକି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ କିଛି ସହାୟତା କଲେ ଆମ ପିଲା ପଢ଼ିପାରିବ।
ମୁଁ ପ୍ରଭାକର ମଲ୍ଲିକ।
କ'ଣ ପ୍ରଦୀପ ବିଷୟରେ କହିବେ?
ପ୍ରଦୀପ ସାର୍ ପୁରା ନିପଟ ଗରିବ ପିଲାଟି, ତାର ଆର୍ଥିକ ସହାୟତା ନାହିଁ ପଢ଼ିଲା ଭଳିଆ। କୌଣସି ବ୍ୟକ୍ତି ଯଦି ତାକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କରନ୍ତେ, କି MLA କି MP, ତାହେଲେ ସେ ପିଲାଟି ଇଞ୍ଜିନିୟର ଟିକେ ପଢ଼ିପାରନ୍ତା। ସେଥିପାଇଁ ମୁଁ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍,